ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଆଶା କରୁଛି ସବୁ ଭଲରେ ଥିବ। ପାଠପଢ଼ା ଆରମ୍ଭ ହୋଇଯାଇଛି। ପ୍ରଥମ ସେସନ୍ ଆମେ କମ୍ପ୍ଲିଟ୍ କରିଛେ। ଆସିଯାଇଛି ମୁଁ ଆୟୁଷ ଆଉ ଗୋଟେ ନୂଆ ସେସନ୍ ନେଇକି, ଯେଉଁଥିରେ କି ଆମେ ପଢ଼ିବା ଆମ ନୂଆ ଗଣିତ ବହି, ଯେଉଁଟାକି ଗଣିତ ପ୍ରକାଶ ରହିଛି, ତାର ଦ୍ୱିତୀୟ ଅଧ୍ୟାୟ। କ'ଣ ରହିଛି ଦ୍ୱିତୀୟ ଅଧ୍ୟାୟ? ଘାତର ଖେଳ, ମାନେ କ'ଣ? Power play. ଏବେ ଦେଖିବା ଆମେ ବୈଜ୍ଞାନିକ ସଂକେତ ବା ସାଇଣ୍ଟିଫିକ୍ ନୋଟେସନ୍ ବୋଲି ଆମେ ଯାହାକୁ କହିବା। ବେସିକାଲି ପିଲାମାନେ, ଆମେ ଯେଉଁ ପୂର୍ବରୁ ଗୋଟେ ସଂଖ୍ୟା ହେଉ କିମ୍ବା ଦଶମିକ ସଂଖ୍ୟା ହେଉ, ତାକୁ ଯେଉଁ 10ର ପାୱାର ବା ଟେନ୍ସ ପାୱାରରେ କନଭର୍ଟ କରୁଥିଲେ, ସେଇ ଜିନିଷକୁ ହିଁ ଆମେ କ'ଣ କରିବା? ବୈଜ୍ଞାନିକ ରୂପ ବା ସାଇଣ୍ଟିଫିକ୍ ନୋଟେସନ୍ ବୋଲି କହିବା। ସାଇଣ୍ଟିଫିକ୍ ନୋଟେସନ୍ରେ ଆମେ କ'ଣ କରୁ ନା, ଯେକୌଣସି ଗୋଟେ ସଂଖ୍ୟା ହେଉ, ତାକୁ 10ର ପାୱାରରେ କନଭର୍ଟ କରିକି ଲେଖୁ। ତାର ଲେଖିବା ପ୍ରୋସେସଟା କ'ଣ ନା, x into 10 to the power y। କ'ଣ କହିଲି ମୁଁ? X into 10 to the power y convert କରିବା ଆମେ। ଏକ୍ସ କ'ଣ? ଯେଉଁ ସଂଖ୍ୟାଟା ଦିଆଯାଇଥିବ ସେଇ ସଂଖ୍ୟା, ଆଉ 10 to the power y ମାନେ 10ର ଘାତରେ ଆମେ ତାକୁ ପରିବର୍ତ୍ତନ କରିବା। ଯେମିତି ଏଠି ଗୋଟେ ସଂଖ୍ୟା ଅଛି 5900, ଦେଖିଲ, ୟାକୁ ଆମେ ଏମିତି ଲେଖିପାରିବା ଯେ 59 ଇଣ୍ଟୁ 10ର ପାୱାର 2। ଠିକ୍ ଅଛି। ୟାକୁ ପୁଣି ଆମେ ଏମିତି ବି ଲେଖିପାରିବା ଯେ 5.9 into 10 to the power 3 ବୋଲି। ସେମିତି ଅଲଗା ବି ଲେଖିପାରିବା କ'ଣ ନା, 0.59 into 10 to the power 4। ୟାକୁ ଆମେ 0.59 into 10 to the power 4 ମଧ୍ୟ ଲେଖିପାରିବା। ଏଇ ଯେଉଁ ଆମେ ସଂଖ୍ୟା ଗୁଡ଼ା ଲେଖିକି କନଭର୍ଟ କଲେ 10ର ପାୱାରରେ ବା ସାଇଣ୍ଟିଫିକ୍ ନୋଟେସନ୍ ବୋଲି ଆମେ ଯାହାକୁ କହିଲେ, ତାକୁ ଆମେ କ'ଣ କହିବା ନା, ମାନକ ରୂପ ବୋଲି କହିବା। ଠିକ୍ ଅଛି। ଏଠି ଦେଖିପାରୁଥିବ, ମାନକ ରୂପ ବୋଲି ଗୋଟେ ଶବ୍ଦ ୟୁଜ୍ କରାହେଇଛି। ତ ଆମେ ଯେଉଁ ଏଇ କନଭର୍ଜନଟା କଲେ, ଟେନ୍ସର ପାୱାରରେ କନଭର୍ଟ କଲେ, ତାକୁ ଆମେ ମାନକ ରୂପ ବୋଲି କହିବା। ଦେଖ ପିଲାମାନେ, ଏଠି କିଛିଟା ବଡ଼ ସଂଖ୍ୟା ଗୁଡ଼ାକ ଦିଆଯାଇଛି। ଦେଖ, ସୂର୍ଯ୍ୟ ଏବଂ ଶନି ମଧ୍ୟରେ ଦୂରତା ହେଉଛି କେତେ? 1.4335 into 10 to the power 12 meter। ଗୋଟେ କ'ଣ ଆସିଲା? 1.4335 into 10 to the power 12 meter। ଆଉ ଗୋଟେ କ'ଣ ଆସିଲା? ଶନି ଏବଂ ୟୁରେନସ୍ ମଧ୍ୟରେ ଦୂରତା ହେଉଛି କେତେ ନା, 1.439 into 10 to the power 12, 1.439 into 10 to the power 12 meter। ଆଉ ଗୋଟେ କ'ଣ ଆସିଲା? ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଦୂରତା ହେଉଛି କେତେ ନା, 1.496 into 10 to the power 11, 1.496 into 10 to the power 11 meter। Question କ'ଣ ପଚାରିଲା? ଏହି ତିନୋଟି ଦୂରତା ମଧ୍ୟରୁ କେଉଁ ଦୂରଟାଟି ସବୁଠାରୁ ସାନ, ତୁମେ କହିପାରିବ କି? ଆମେ ଦେଖିବା, ଯେଉଁ ସଂଖ୍ୟାରେ 10ର ଘାତ କମ୍ ଅଛି, ସେଇ ସଂଖ୍ୟାଟା ସାନ ହେଇଥିବ। କ'ଣ ପାଇଁ ନା, ଆମେ ଦେଖିଲେ ଯେ 10ର ଯଦି ଘାତ 1 ଅଛି, ଗୋଟେ ଶୂନ ରହିବ। ଯଦି 10ର ଘାତ 2 ଅଛି, ଦୁଇଟା ଶୂନ ରହିବ। ଯଦି 10ର ଘାତ 3 ଅଛି, କେତେଟା ଶୂନ ରହିବ ନା, ତିନିଟା ରହିବ। 10ର ଘାତ 4 ଥିଲେ କ'ଣ ହେବ ନା, ଚାରିଟା ଶୂନ ରହିବ। ତ 10ର ଘାତ ଯେତେ ହେବ, ସେତେ ଅଧିକା ଶୂନ ରହିବ। ତ ଆମେ ଏଠି କ'ଣ ଦେଖିବା ନା, 10ର ଯେଉଁ ଘାତଟା କମ୍ ଥିବ, ସେଇ ସଂଖ୍ୟାଟା ସାନ ହେବ। ତ ଏଠି ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଯେଉଁ ଦୂରତାଟା ଅଛି, 1.496 into 10 to the power 11 meter, ସେଇ ସଂଖ୍ୟାଟା ସବୁଠାରୁ ଛୋଟ। ଏଠି ଦେଖ, ଚିତ୍ର ମଧ୍ୟ ଦେଖାଯାଇଛି, ସୂର୍ଯ୍ୟ, ଏଇଟା ପୃଥିବୀ, ଏଠି ୟୁରେନସ୍ ଗ୍ରହଟେ ଅଛି। ଏବେ ଦେଖ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ରେଖା ସୂର୍ଯ୍ୟ ଓ ଶନି ମଧ୍ୟରେ ଥିବା ଦୂରତା, ଯେଉଁଟାକି 1.4335 into 10 to the power 12 ମିଟରକୁ ଦର୍ଶାଇଛି। ଉକ୍ତ ସଂଖ୍ୟା ରେଖାରେ ପୃଥିବୀର ଆପେକ୍ଷିକ ସ୍ଥିତି ଚିହ୍ନଟ କର। ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ଦୂରତା ହେଉଛି କେତେ ନା, 1.496 into 10 to the power 11 meter। ମାନେ ଦୁଇଟା ସଂଖ୍ୟା ସିଏ ଦେଇଛି, ଦୁଇଟା ସଂଖ୍ୟା ଭିତରେ ପୃଥିବୀର ସ୍ଥାନଟା କେଉଁଠି, ସେ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ। ଦେଖ, ଏଇଟା ସୂର୍ଯ୍ୟ, ଏଇଟା ଶନି। ସୂର୍ଯ୍ୟରୁ ଶନି ଭିତରେ ଦୂରତା କେତେ ନା, 1.4335, 4335 into 10 to the power 12 meter। ତାପରେ କ'ଣ ଦେଲା? ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଦୂରତା କେତେ? ଏଟା ହେଲା ସୂର୍ଯ୍ୟ ଆଉ ଶନି ମଧ୍ୟରେ ଏଇ ଯେଉଁ ଟୋଟାଲ ଦୂରତାଟା ଅଛି, ଏଟା ହେଲା ଏତିକି। ଏବେ ଦେଖିବା ସୂର୍ଯ୍ୟ ଆଉ ପୃଥିବୀ ଭିତରେ ଦୂରତା କେତେ ନା, 1.496 into 10 to the power 11 meter। ମାନେ ଏଠି 12ଟା ଶୂନ, ଏଠି 11ଟା ଶୂନ ଏକରେ ପାୱାର ଦେଖିକି ଆମେ କହିପାରିବା। ତ ଆମେ ଆପେକ୍ଷିକ ଭାବେ ମାନେ ଏମିତି ଗୋଟେ ଚିହ୍ନଟ କରିକି ଏଠି କହିପାରିବା ଯେ ପୃଥିବୀର ସ୍ଥାନ ଏଇଠି ହେବ ବୋଲି। ଠିକ୍ ଅଛି। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମାନକ ରୂପରେ ପ୍ରକାଶ କର। ମାନକ ରୂପରେ ମାନେ କ'ଣ ପିଲାମାନେ ମନେ ପକାଅ, ସାଇଣ୍ଟିଫିକ୍ ନୋଟେସନ୍, ବୈଜ୍ଞାନିକ ସଂକେତ। ତାହାକୁ ଆମେ କେମିତି କନଭର୍ଟ କରିବା? ଏଠି ଦେଖ ଗୋଟେ ସଂଖ୍ୟା ଅଛି କେତେ ନା 59,583। ୟାକୁ ଆମେ କ'ଣ କରିବା? ଏମିତି ଲେଖିପାରିବା 59.583 into 10 to the power 3 ଲେଖିପାରିବା। ୟାକୁ ଆଉ କ'ଣ ଲେଖିପାରିବା ନା 5.9583 into 10 to the power 4 ଲେଖିପାରିବା। ଏମିତି ଆମେ ୟାକୁ ବହୁତ ସାରା ଉପାୟରେ ଆମେ ଲେଖିପାରିବା। ଆଉ କ'ଣ ଲେଖିପାରିବା ନା 0.59583 into 10 to the power 5 ବୋଲି ମଧ୍ୟ ଲେଖିପାରିବା। ତ ଆମେ ବହୁତ ସାରା ଉପାୟରେ ମାନକ ରୂପରେ ଆମେ ଲେଖିପାରିବା। ଠିକ୍ ଅଛି।